ଖବର ସାମ୍ନାକୁ ଆସୁଛି, ପୁରା ପାକିସ୍ତାନ ବ୍ଲାକଆଉଟ୍, ପୁରା ପାକିସ୍ତାନକୁ ବ୍ଲାକଆଉଟ୍ କରାଯାଇଛି। ବର୍ତ୍ତମାନ ସମୟରେ ଭାରତ ଯେଉଁ ଅପରେସନ ଆରମ୍ଭ କରିଛି ସିନ୍ଧୁ 2.0, ପାକିସ୍ତାନ ଆକାଶରେ ଗର୍ଜୁଛି ଭାରତର ଡ୍ରୋନ୍। ଆଉ ଭାରତ ପୁରା ପାକିସ୍ତାନକୁ ଅନ୍ଧାର କରିଦେବା ପାଇଁ ଏଭଳି ଏକ ସ୍ଥିତି ଉତ୍ପନ୍ନ କରିଛି।
ଚାଲିଛି ଆର ପାର ଲଢ଼େଇ। ଭାରତ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ସମୟରେ ଚାଲିଛି ଆର ପାର ଲଢ଼େଇ। ଯେଉଁ କଥା ଅବିନାଶ କହୁଥିଲେ, ଆଜି ନିଷ୍ପତ୍ତିର ସମୟ, ଆଜି ଫଇସଲାର ସମୟ। ପାକିସ୍ତାନର ଭବିଷ୍ୟତ କ'ଣ ହେବ? ପାକିସ୍ତାନର ଭବିଷ୍ୟତ କ'ଣ ହେବ? ଭାରତ ଉପରେ ଯେଉଁ ଆତଙ୍କୀ ଆକ୍ରମଣ କରୁଥିଲା, ଭାରତ ଉପରେ ଯେଉଁ ଭଳି ଭାବରେ ଷଡ଼ଯନ୍ତ୍ର କରୁଥିଲା, ସେ ପାକିସ୍ତାନକୁ ବୁଦ୍ଧି ଶିଖାଇବା ପାଇଁ ଭାରତୀୟ ସେନା ବଡ଼ ଅଭିଯାନ ଆରମ୍ଭ କରିଛି, ବଡ଼ ଅପରେସନ ଆରମ୍ଭ କରିଛି। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ପାକିସ୍ତାନରେ ବ୍ଲାକଆଉଟ୍ କରି ଦିଆଯାଇଛି। ପାକିସ୍ତାନରେ ବର୍ତ୍ତମାନ ସମୟରେ ସବୁକିଛି ଅନ୍ଧାର ହୋଇଯାଇଛି, ସବୁକିଛି ଠପ୍ ରହିଯାଇଛି। କେବଳ ଲୋକମାନେ ସେଠାରେ ଭୟରେ ଅଛନ୍ତି ଏବଂ ପାକିସ୍ତାନ ସେନା ବର୍ତ୍ତମାନ ସମୟରେ କେବଳ ଗଣୁଥିବ ସମୟ, କାଉଣ୍ଟଡାଉନରେ ଥିବ ଯେ କେଉଁ ପଟୁ କେତେବେଳେ ଭାରତର ଡ୍ରୋନ୍ ଆସିବ। କାହିଁକିନା ଗୋଟିଏ ସେନା ଶିବିରକୁ ତ ନଷ୍ଟ କରିସାରିଛି, ଅନେକ ଗୁଡ଼ିଏ ସେନା ଶିବିର ଭାରତର ଟାର୍ଗେଟରେ ଅଛନ୍ତି। ପାକିସ୍ତାନର ଆଜି ନିଷ୍ପତ୍ତି ନିଆଯିବ ଯେ ପାକିସ୍ତାନ ସହିତ ଆଗକୁ କ'ଣ ଘଟିବାକୁ ଯାଉଛି। ପାକିସ୍ତାନ ଯେଉଁଭଳି ଭାବରେ 30 ମିନିଟ୍ ଧରି ଭାରତ ଉପରେ ଆକ୍ରମଣ କଲା, ବର୍ତ୍ତମାନ ଭାରତର ସମୟ କାଉଣ୍ଟର ଆଟାକ୍ କରିବାର ଏବଂ କାଉଣ୍ଟର ଆଟାକ୍ ଆରମ୍ଭ କରି ଦିଆଯାଇଛି। ରାୱଲପିଣ୍ଡି, ଇସଲାମାବାଦ, ବାଜୱାତ, ଲାହୋର ଅନେକ ସହରରେ ବର୍ତ୍ତମାନ ସମୟରେ ସାଇରନ୍ ପରେ ସାଇରନ୍ ବାଜୁଛି। ପାକିସ୍ତାନ ହାଇ ଆଲର୍ଟ। କୌଣସି ବି ବିମାନ ନା ଟେକ୍ ଅଫ୍ କରୁଛି, ନା ଲ୍ୟାଣ୍ଡ କରୁଛି, ନା କୌଣସି ଦେଶ ପାକିସ୍ତାନ ଆକାଶ ଦେଇ ଯାଉଛନ୍ତି। ସେଠି କେବଳ ଉଡ଼ୁଛି ବା ପଇଁତରା ମାରୁଛି ତ ଭାରତର ଡ୍ରୋନ୍ ଏବଂ ଶିକାର ହେଉଛି ପାକିସ୍ତାନୀ ସେନା। ପାକିସ୍ତାନୀ ସେନା ହେଉଛି ଆଜି ଭାରତର ଶିକାର। ପାକିସ୍ତାନୀ ସେନା ଯିଏକି ପାକିସ୍ତାନର ପୁରା ପଲିଟିକ୍ସକୁ କଣ୍ଟ୍ରୋଲ କରେ, ପାକିସ୍ତାନର ପୁରା ଇକୋନୋମିକୁ କଣ୍ଟ୍ରୋଲ କରେ, ପାକିସ୍ତାନର ସରକାରକୁ କଣ୍ଟ୍ରୋଲ କରେ, ଯେଉଁ ସେନା ଯାହାର ବା କହିପାରିବା ଯାହାକୁ କଣ୍ଟ୍ରୋଲ କରେ ଆଇଏସ୍ଆଇ। ଏ ଦୁଇ ଜଣକୁ ଗୋଟିଏ ପ୍ରକାର ସବକ ଶିଖାଇବା ପାଇଁ, ପାନେ ଚଖାଇବା ପାଇଁ, ଏକ ପ୍ରକାର ସବକ ବା ମେସେଜ ଦେବା ପାଇଁ କି ଆଜି ବଡ଼ ଅଭିଯାନ ଆରମ୍ଭ କରିଛି। ଏବଂ ସେଇ ସେନା, ସେଇ ଆଇଏସ୍ଆଇ, ଆସିମ ମୁନିର, ଖ୍ୱାଜା ଆସିଫ ଆଜି କାଉଣ୍ଟଡାଉନ୍ ବା ସମୟ ଗଣୁଥିବେ ଯେ କେତେବେଳେ କେଉଁ ପଟୁ ଭାରତର ଡ୍ରୋନ୍ ଆସିବ ଏବଂ ସବୁକିଛି ସାରିଦେବ।
ବିକାଶ, ଆପଣ ଜାଣିଛନ୍ତି, ସେଇ ପାକିସ୍ତାନ ସେନାର କଥା ଉଠାଉଥିଲେ, ଯୋଉଠି ଗରିବୀରେ ସଢ଼ନ୍ତି ସେଠିକାର ସାଧାରଣ ଜନତା, ପାକିସ୍ତାନର ଜେନେରାଲ ମାନେ କିଭଳି ଭାବରେ ବଡ଼ ବଡ଼ ପ୍ରାଚୁର୍ଯ୍ୟର ପ୍ରାସାଦ ତିଆରି କରନ୍ତି ଆଉ ସେମାନେ ଦେଶର ସମ୍ପତ୍ତିକୁ ଠୁଳ କରନ୍ତି। ଆଉ ଯେତେବେଳେ ପାକିସ୍ତାନ ଉପରେ ହମଲା ହେଇଛି, ବର୍ତ୍ତମାନ ସମୟରେ ପାକିସ୍ତାନର ଜେନେରାଲ ମାନେ